Everyone, welcome back to my channel. ତ ଆପଣଙ୍କର six semester first course 13 paper ଆଜି ସରିଛି ଏଜୁକେସନ୍ର। ତ ମୁଁ ଯେଉଁ ସିଲେକ୍ସନ୍ ଦେଇଥିଲି, ପିଲାମାନେ କମେଣ୍ଟ କରିଛନ୍ତି କି ଆସିନାହିଁ ସେ କୋଶ୍ଚିନ୍ ସବୁ। ତ କୋଶ୍ଚିନ୍ ଦେଖିଲେ ଜଣାପଡ଼ିବ। ତ ମୁଁ ବି ଯାହା ବି ଦେଇଥିଲି, ଜଣେ ଟିଚର୍ ହିଁ, ଜଣେ ଲେକ୍ଚର୍ ହିଁ ତାକୁ ସିଲେକ୍ସନ୍ ଦେଇଥିଲେ। ଆଉ ଯେଉଁ ସର୍ଟ ଟାଇପ୍ ଯେଉଁ ଦେଇଥିଲି, ତ ସେଗୁଡ଼ିକ ମୁଁ ଗୋଟେ ଗାଇଡ଼ ବୁକ୍ରୁ ଆପଣଙ୍କୁ ସିଲେକ୍ସନ୍ କରିକି ଦେଇଥିଲି। ତ ସେ ଗାଇଡ଼ ବୁକ୍ ତ ସବୁ କୋଶ୍ଚିନ୍ ଆସି, ମୁଁ କହିଥିଲି ଆସିଯିବ, ସେଇଥିରୁ ପାଇଯିବ। ଯଦି ହିଁ ଆସିନି, ତ ଦେଖିବା କେତେ କୋଶ୍ଚିନ୍ ଆସିଛି ଏବଂ କେତେ ବାରୁ ଆସିଛି। ତ ଯଦି ହିଁ ଭୁଲ, ମାନେ ଟୋଟାଲି କୋଶ୍ଚିନ୍ ଆସିନି କି ଅଳ୍ପ ଆସିଛି କି କେତୋଟି ଅଲଗା କୋଶ୍ଚିନ୍ ଆସିଛି, ଦେଖିବା। ତ ଏଇଠି ଦେଖନ୍ତୁ, ଫାଷ୍ଟ ଅଛି ଆଦ୍ୟ ବାଲ୍ୟାବସ୍ଥା ଶିକ୍ଷାର ଅବଧି। ଏଇଟା 1 ମାର୍କିଆ, ମୁଁ 1 ମାର୍କିଆ ଯେହେତୁ ଦେଇନି। ସେଇଟା ଆଦ୍ୟ ବାଲ୍ୟାବସ୍ଥା ମୁଁ ଯେଉଁ ଗାଇଡ଼ ବୁକ୍ରେ ଦେଇଛି, ଆଦ୍ୟ ବାଲ୍ୟାବସ୍ଥାର କୌଣସି କୋଶ୍ଚିନ୍ ନଥିଲା, ତ ସେଇଟା ଟିକେ ମିଷ୍ଟେକ୍ ହେଇଛି। ତ ମୁଁ ବୁକ୍ରୁ ଦେଇନଥିଲି, ଗୋଟେ ଗାଇଡ଼ ବୁକ୍ରୁ ଦେଇଥିଲି। ତ ଏଇ ଆଦ୍ୟ ବାଲ୍ୟାବସ୍ଥା ବି ନ ଦେଲେ ବି ଆପଣ ଫାଷ୍ଟ ସେମିଷ୍ଟାରରୁ ବାଲ୍ୟାବସ୍ଥା, ଶୈଶବ ବାଲ୍ୟାବସ୍ଥା, ଏଗୁଡ଼ା ଫାଷ୍ଟ ସେକେଣ୍ଡ ସେମିଷ୍ଟାର ପଢ଼ିଥିବେ। ତ ଏଗୁଡ଼ା ବି ବେଶୀ କଷ୍ଟ ଆପଣଙ୍କୁ ହେଇନଥିବ ମୁଁ ଭାବୁଛି। ତଥାପି ଯଦି କଷ୍ଟ ହେଇଛି, ତ ଏଇଟା ଆଉଟ୍ ଅଫ୍ ସିଲେକ୍ସନ୍ କୋଶ୍ଚିନ୍ ରହିଛି, ତ ଏଇଟା ଆସିନାହିଁ। ତ ତାପରେ ଦେଖିବା, ଦେଖନ୍ତୁ, ଏଇଠି ହାଫ୍ ମାର୍କ, 1.5 ମାର୍କ ଯେଉଁଟା ରହିଛି ଆପଣଙ୍କର, ମୁଁ ଦେଇଥିଲି ସିଲେକ୍ସନ୍। ତ ଦେଖନ୍ତୁ, ଏଇଠି ଫାଷ୍ଟ ଯେଉଁ କୋଶ୍ଚିନ୍ଟା, ସେଇଟା ମଧ୍ୟ ସେ ଆଦ୍ୟ ବାଲ୍ୟାବସ୍ଥା ବିଷୟ ରିଲେଟେଡ଼୍ର। ତ ସେ ମୁଁ ଯେହେତୁ ଆଦ୍ୟ ବାଲ୍ୟାବସ୍ଥାର କୌଣସି ସିଲେକ୍ସନ୍ ଦେଇନାହିଁ, ତ ଏ କୋଶ୍ଚିନ୍ ମଧ୍ୟ ମୋ ସିଲେକ୍ସନ୍ ମୁଁ ନିଜେ କହୁଛି, ତ ଏଇଟା ଆସିନି। ତ ମୁଁ ସେ ତ ଆଦ୍ୟ ବାଲ୍ୟ ଅବସ୍ଥାର କୌଣସି ଆପଣଙ୍କୁ ସିଲେକ୍ସନ୍ ଦେଇନି। ମୁଁ ମୋ ସିଲେକ୍ସନ୍ ଯେତିକି ଦେଇଛି, ମୁଁ ସେତିକି ଦେଖିବି କୋଶ୍ଚିନ୍ ଆସିଛି କି ନାହିଁ। ତ ସେକେଣ୍ଡ ନେକ୍ସଟ ଦେଖନ୍ତୁ, ରହିଛି ଜାତୀୟ ଶିକ୍ଷାନୀତି 1986 ଅନୁଯାୟୀ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ବିଭିନ୍ନ ଦିଗ ଗୁଡ଼ିକ ଲେଖ। ତ ଦେଖନ୍ତୁ, ଏଇ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ବୋଥରେ ଏଇ କୋଶ୍ଚିନ୍ ମୁଁ ସିଲେକ୍ସନ୍ ଦେଇଛି। ଏଇଟା ଯେଉଁ ଆପଣଙ୍କର ରହିଛି, ଗୋଟିଏ ତାର ରହିଛି ସମସ୍ୟା ମାନ ଲେଖିବ, ଯେଉଁଠିକି ତାର ଅପଚୟ, ଆବଦ୍ଧତା ବା ସାମାଜିକ ଆର୍ଥିକ ସେଇ ଯେଉଁ ଅଛି ଏବଂ ଶୈକ୍ଷିକ ସମସ୍ୟା ଯେଉଁଟା ରହିଛି, ଶିକ୍ଷକଙ୍କର ଅଭାବ ବା ଏଇସବୁ ସବୁ ଯେଉଁ ରହିଛି। ଆଉ ଦେଖନ୍ତୁ, ଏଇଟା ଦେଇଛି ଏଇ ଦିଗ ଗୁଡ଼ିକ, ସାର୍ବଜନୀନ ଦିଗ, ଏଗୁଡ଼ିକ ତାର ବିକାଶ ଦିଗରେ ଯେଉଁଗୁଡ଼ିକ କାର୍ଯ୍ୟ କରିଛି, ସେଇଗୁଡ଼ିକ ଏଇଠି ପଚାରିଛି। ତ ସେଇଗୁଡ଼ିକ ଏଇଠି ଆଲୋଚନା କରିବାକୁ ଅଛି। ତ ସେଇଟା ରହୁଛି ଯେଉଁ ସାର୍ବଜନୀନ ବିଦ୍ୟାଳୟ, ସାର୍ବଜନୀନ ପଞ୍ଜୀକରଣ, ସେଇ ଯେଉଁ ପାଞ୍ଚ ଛଅଟି ପଏଣ୍ଟ ଅଛି, ସାର୍ବଜନୀନ କୃତିତ୍ୱ। ତ ମୁଁ ଖାଲି ହିଣ୍ଟସ୍ ଦେଇଦେଉଛି, ଆପଣ ଦେଖିବେ ନିଜେ। ତ ଏଇଗୁଡ଼ିକ ପଚାରିଛି। ତ ଏଇଗୁଡ଼ିକ ମୁଁ ତ ଆପଣଙ୍କୁ ଦେଇଛି କି ସାର୍ବଜନୀନ ଶିକ୍ଷାର ବିକାଶ ପଦକ୍ଷେପ ମାନ ଲେଖ ବା କାର୍ଯ୍ୟ ଗୁଡ଼ିକ ଲେଖ। ମୁଁ ଏଇ କୋଶ୍ଚିନ୍ ଆପଣଙ୍କୁ ଦେଇଛି। ତ ଏଇଟା ଦେଖନ୍ତୁ, ସିଲେକ୍ସନ୍ ହିଁ ପଡ଼ିଛି କୋଶ୍ଚିନ୍, କିନ୍ତୁ ଏମିତି ଆପଣ ଦେଇଛି, ଡାଇରେକ୍ଟ ପକେଇନି। ତ ମୁଁ ସେଇଟା ଆପଣଙ୍କୁ ପର୍ସନାଲ୍ ହିସାବରେ କୋଶ୍ଚିନ୍ ବନେଇଥିଲି। ଏଇଟା ଆପଣଙ୍କର ୟୁନିଭର୍ସିଟି ପେପର୍, କୋଶ୍ଚିନ୍ ପେପର୍, ତ ସେମ୍ ରହିବନି। ପର୍ଟିକୁଲାର କ'ଣ ସେ ଦେବ କି ବିକାଶ ଦିଗରେ ଏହା ଲେଖ କି ଏହାର ପଦକ୍ଷେପ ମାନ ଗୁଡ଼ିକ ଲେଖ, ସେମିତି ଗୋଟେ ଗୋଟେ କୋଶ୍ଚିନ୍ ଆସିଥାଏ କି ଆର ଦୁଇଟି କାର୍ଯ୍ୟ ଲେଖ କି ତିନିଟି କାର୍ଯ୍ୟ ଲେଖ। କିନ୍ତୁ ଏଇଠି କୋଶ୍ଚିନ୍ ଦେଖ, ମୁଁ ଆପଣଙ୍କୁ କହିଛି କୋଶ୍ଚିନ୍ ବିଭିନ୍ନ ମାଧ୍ୟମରେ ପକାଇବ, ଯେଉଁଭଳି କି ଆପଣଙ୍କୁ ନୂଆ ଲାଗିବ। କିନ୍ତୁ ଏଇଟା ଦେଖ, ନୂଆ ନୁହଁ। ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ଯଦି ପଚାରିଥାନ୍ତା ପଦକ୍ଷେପ ମାନ ଆଲୋଚନା କର, ଆପଣ ସେଇ ପଏଣ୍ଟକୁ ଲେଖିକି ଡେସ୍କ୍ରାଇବ୍ କରିଥାନ୍ତେ। ଏଠି ସେଠି ଖାଲି ପଏଣ୍ଟ ଗୁଡ଼ିକ ଲେଖିବେ। ତ ଏଇଟା ଦେଖନ୍ତୁ, ସିଲେକ୍ସନ୍ ଆସିଛି। ତାପରେ ସିରେ ଦେଖିବା, ମାଧ୍ୟମିକ ଶିକ୍ଷା ନିମନ୍ତେ ଜାତୀୟ ସ୍ତରର ତିନୋଟି ସମ୍ବଳ ଅନୁଷ୍ଠାନର ନାମ ଉଲ୍ଲେଖ କର। ତ ମୁଁ ଯେଉଁ ସେକେଣ୍ଡ, ଏଇଟା ସେକେଣ୍ଡ ୟୁନିଟ୍ରୁ ଆସିଛି ମାଧ୍ୟମିକ ଶିକ୍ଷା ଯେଉଁଟା, ସେଇଟା ସେକେଣ୍ଡ ୟୁନିଟ୍ରେ ଆପଣଙ୍କର ତିନି ଚାରିଟି କମିଟି ଥିଲା ଏବଂ ଅନୁଷ୍ଠାନ ସବୁ ଯେଉଁ ରହିଛି। ମୁଁ ଆପଣଙ୍କୁ କମିଟି ଆଉ ଅନୁଷ୍ଠାନ ବିଷୟରେ କହିଛି କି ଯାହା ବି ହେଲେ ଏଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ। ତ ଆପଣ ଯେତେ ଲଙ୍ଗ କୋଶ୍ଚିନ୍ କଭର୍ କରିଥିବେ, ତ ତା ମଧ୍ୟରୁ ଆପଣ ଅନୁଷ୍ଠାନ ଏବଂ ଆୟୋଗ ଯେଉଁଗୁଡ଼ା, ଶିକ୍ଷା ଆୟୋଗ ସବୁ ରହିଲା, ସେଇଗୁଡ଼ା ପଢ଼ିଥିବେ। ତ ସେଇଥିରୁ ହିଁ ଏଇଠି ପକେଇଛି, ଆପଣ ତିନୋଟି ସମ୍ବଳ ଅନୁଷ୍ଠାନର ନାମ ଉଲ୍ଲେଖ କରିବେ ଏଇଠି। ଏଇଟା ମଧ୍ୟ ସେଇ ସିଲେକ୍ସନ୍। ଏଇଟା ସର୍ଟ କୋଶ୍ଚିନ୍ ପର୍ଟିକୁଲାର ନଥିଲେ ବି ଏଇଟା ଲଙ୍ଗ କୋଶ୍ଚିନ୍ ଆପଣ ପଢ଼ିଥିବେ। ତାର ଯେଉଁ କମିଟି, ତାର ଅନୁଷ୍ଠାନ ସବୁ କ'ଣ ରହିଲା, ମାଧ୍ୟମିକ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ବା ମାଧ୍ୟମିକ ଶିକ୍ଷା ଯେଉଁଟା, ଏଇଟା ସେକେଣ୍ଡ ୟୁନିଟ୍ରୁ ହିଁ ଆସିଛି। ଏ କୋଶ୍ଚିନ୍ ମଧ୍ୟ ସିଲେକ୍ସନ୍ ଭିତରେ ଯାଉଛି। ନେକ୍ସଟ ଦେଖିବା ଚାଲନ୍ତୁ ଡିରେ, ଶିକ୍ଷକ କେନ୍ଦ୍ରିକ ଶିକ୍ଷାର ଶିକ୍ଷାଦାନ ପ୍ରକ୍ରିୟା ତୁଳନାରେ ଶିକ୍ଷାର୍ଥୀ କେନ୍ଦ୍ରିକ ଓ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ସୁବିଧା ଲେଖ। ତ ଆପଣ ଯେତିକି ୟୁନିଟ୍ ପଢ଼ିଲେ, ସବୁ ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରିକରେ ଯାଉଛି, କାହିଁକିନା ଏଗୁଡ଼ା ସବୁ ଶିକ୍ଷାର୍ଥୀ ବା ଶିକ୍ଷାର୍ଥୀଙ୍କ ପାଇଁ ହିଁ ଆୟୋଜନ ହେଇଛି, ଶିକ୍ଷାର୍ଥୀମାନଙ୍କ ପାଇଁ ହିଁ ସବୁ କାର୍ଯ୍ୟକାରୀ ହେଉଛି। ତ ଆପଣ ଫାର୍ଷ୍ଟ ସେମିଷ୍ଟରରୁ ଯେ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଯେଉଁ ଶିକ୍ଷୟିତ୍ରୀ କେନ୍ଦ୍ରିକ ବିଷୟରେ ପଢ଼ି ଆସିଛନ୍ତି, ଆମର ଫାର୍ଷ୍ଟ ସେମିଷ୍ଟର ସେକେଣ୍ଡରେ ପଢ଼ିଥିବେ ସେ ଶିକ୍ଷାର୍ଥୀ କେନ୍ଦ୍ରିକ ଏବଂ ଶିକ୍ଷକ କେନ୍ଦ୍ରିକ। ତ ଶିକ୍ଷାର୍ଥୀ କେନ୍ଦ୍ରିକ ଲାଭ କ'ଣ, ସୁବିଧା କ'ଣ? ଯାହାଦ୍ୱାରା ଶିକ୍ଷାର୍ଥୀଙ୍କର ଆଗ୍ରହ ବଢ଼ିଥାଏ ଏବଂ ତାଙ୍କ ମନରେ ଭୟ ରହିନଥାଏ। ସେମାନେ ନିର୍ଭୟରେ ଶିକ୍ଷକଙ୍କ ଠାରୁ ସମସ୍ତ ସମସ୍ୟାର ସମାଧାନ କରିପାରନ୍ତି ଏବଂ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ସମ୍ପର୍କ ବଢ଼େ। ତ ଏଇଟା ମଧ୍ୟ ସିଲେକ୍ସନ୍ ପର୍ଟିକୁଲାର ମୁଁ ଏଇ କୋଶ୍ଚିନ୍ ଦେଇନି, କିନ୍ତୁ ସିଲେକ୍ସନ୍ ଆପଣଙ୍କ ଓଭରାଲ୍ ଯେତିକି ଯାଉଛି, ଆପଣଙ୍କର ୟୁନିଟ୍ରେ ଯାହା ଯାଉଛି, ତ ସେଇ ଅନୁସାରେ ଆପଣ ଏତେ ସବୁ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ପଢ଼ିଲେ ଶୈକ୍ଷିକ ଶିକ୍ଷାର୍ଥୀର କ'ଣ ସୁବିଧା ରହୁଛି, ତ ଆପଣ ଜାଣିପାରିଲେନି? ତ ଏଇଟା ମଧ୍ୟ ସେଇ କୋଶ୍ଚିନ୍। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ରହିଛି ଇରେ ଜାତୀୟ ଶିକ୍ଷାନୀତି 1986 ଅନୁଯାୟୀ ଉଚ୍ଚ ମାଧ୍ୟମିକ ସ୍ତରରେ ବୃତ୍ତିଗତ ସ୍ରୋତ ନିମିତ୍ତ ପାଠ୍ୟକ୍ରମ ନକ୍ସା ଚିତ୍ର ଦର୍ଶାଅ। ଏଇଟା ନକ୍ସା ଚିତ୍ର ଦେଇଛି, ଏଇଟା ପର୍ଟିକୁଲାର ଆମର ଚିତ୍ର ବନେଇବେନି। ତ ଏଇଟା ଆପଣ ଯେଉଁଗୁଡ଼ିକ ଆପଣଙ୍କର ଏଇଟା ରହିଛି, ବୃତ୍ତିମୂଳକ ରହିଛି, କୈନ୍ଦ୍ରିକ ଯେଉଁଗୁଡ଼ିକ ଶୈକ୍ଷିକ କୈନ୍ଦ୍ରିକ ଉତ୍ପାଦନଶୀଳ ଶିକ୍ଷାର ବିକାଶ, ବିଜ୍ଞାନ ଶିକ୍ଷାର ବିକାଶ, କର୍ମାନୁଭୂତି, ତ ଏଇ ସବୁ ପଏଣ୍ଟ ଗୁଡ଼ିକ ଏଇଠି ରହିବ। ଏଗୁଡ଼ା ଯେହେତୁ 1.5 ମାର୍କ, ଖାଲି ପଏଣ୍ଟ ଆପଣ ଲେଖିବେ। ତ ଏଇଟା ଦେଖନ୍ତୁ କୋର୍ସ, ଏଇଟା ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କର ପଡ଼ିଛି। ତାପରେ ଶିକ୍ଷକ ଶିକ୍ଷାର ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2009। ମୁଁ ଆପଣଙ୍କୁ 2009 ଜାତୀୟ ଶିକ୍ଷାନୀତି 2009 ସିଲେକ୍ସନ୍ ଦେଇଛି, ଲଙ୍ଗ କୋଶ୍ଚିନ୍ ଦେଇଛି, ସର୍ଟ କୋଶ୍ଚିନ୍ ଦେଇଛି। ଲଙ୍ଗ କୋଶ୍ଚିନ୍ ଆପଣ ଯେତେବେଳେ ଶିକ୍ଷାନୀତି ପଢ଼ିଥିବେ, ତ ସେଥିରେ ଆପଣ ଶିକ୍ଷକଙ୍କର ଶିକ୍ଷାଦାନ ପଢ଼ିଥିବେ ନା। ତ ସେ ଲଙ୍ଗ କୋଶ୍ଚିନ୍ ଯେତେବେଳେ ପଢ଼ିଲେ ଆପଣ ସର୍ଟରେ ଲେଖିଲେନି କେମିତି? ତ ଲଙ୍ଗ କୋଶ୍ଚିନ୍ରେ ଆପଣ ସେଇଟା ପଢ଼ିଥିବେ, ଏଠି ସର୍ଟରେ ଲେଖିବେ। ତ ଏଇଟା ମଧ୍ୟ ସିଲେକ୍ସନ୍ ଯାଉଛି। ଯେଉଁ ପିଲାମାନେ ପଢ଼ି ଯାଇନଥିବେ, ସେମାନଙ୍କୁ ହୁଏତ କଷ୍ଟ ଲାଗିଥାଇପାରେ। ଯେଉଁ ପିଲାମାନେ ପଢ଼ିଥିବେ, ସେମାନେ ଠିକ୍ ଜାଣିପାରିବେ ଯେ ଏଇ କୋଶ୍ଚିନ୍ ପଡ଼ିଛି। ତାପରେ ଦେଖନ୍ତୁ ଏଠି ପୁସ୍ତକ ଖୋଲା ପରୀକ୍ଷା ତିନୋଟି ଦୁର୍ଗୁଣ। ତ ଏଇ କୋଶ୍ଚିନ୍ ମୁଁ ଦେଇନାହିଁ, ଏଇଟା ସିଲେକ୍ସନ୍ ବାହାରୁ ପଡ଼ିଛି। ତାପରେ ପସନ୍ଦ ଭିତ୍ତିକ ସମ୍ମାନ ପଦ୍ଧତି ଗୁରୁତ୍ୱ, ତ ଏଇଟା ଟିକେ ଇଏ ହେଇଛି। ତାପରେ ଯେଉଁଟା ରହିଛି ଆପଣଙ୍କ ଜୀବନ ଦକ୍ଷତା, ଜୀବନ କୌଶଳ। ତ ଜୀବନ ଦକ୍ଷତାର ମୁଁ ପକେଇଛି ତା'ର କୌଶଳ ମାନ ଲେଖ, କାର୍ଯ୍ୟମାନ ଲେଖ। ତ ସେଇଟା ମଧ୍ୟ ଆପଣଙ୍କର ସିଲେକ୍ସନ୍ ଆସିଛି। ସିଲେକ୍ସନ୍ ବାହାରୁ ତିନୋଟି କୋଶ୍ଚିନ୍ ଆସିଛି, ଆଉ ସବୁ ସିଲେକ୍ସନ୍ରୁ ମଧ୍ୟ। ତାପରେ ଦେଖନ୍ତୁ 2 ମାର୍କିଆ ଯେଉଁଟା ଆଦ୍ୟ ବାଲ୍ୟ ଅବସ୍ଥା, ତ ଏଇଟା ତ ଛାଡ଼, ଏଇଟା ସିଲେକ୍ସନ୍ରୁ ଆସିନି। ତ ତାପରେ ଦେଖନ୍ତୁ ସମାନତା ଓ ସମତା ମଧ୍ୟରେ ପାର୍ଥକ୍ୟ। ସମାନତାର ମୁଁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ଦେଇଛି ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ଦେଇଛି, ସମାନତା କାହାକୁ କୁହାଯାଏ। ତ ଏଇଟା ଯେହେତୁ 2 ମାର୍କିଆ, ଆପଣ ସମାନତା ଆଉ ସମାନତା କହିଲେ ଜନ୍ମଗତ ଅଧିକାର, ଏଇଟା ଆପଣ ରୁଷଙ୍କ ଆଉ ସମ୍ବିଧାନର ସଂଜ୍ଞା ପଢ଼ିଥିବେ, ତ ଦୁଇ ତିନିଟା ସଂଜ୍ଞା ଏଠି ଦେଇ ଦେଇଥାନ୍ତେ ସମାନତାର। ତ ସମତାର ହେଉଛି ଆପଣଙ୍କର ଗୋଟେ କ୍ଲାସ୍ରେ ସମାନ ବୁଦ୍ଧି ଥିବା ପିଲା ବା ପରୀକ୍ଷାରେ ସମାନ ମାର୍କ ରଖିଥିବା ପିଲା। ତ ଏଇଟା ମଧ୍ୟ ମୁଁ ସିଲେକ୍ସନ୍ରେ ଦେଇଛି। ତ ତାପରେ ଦେଖନ୍ତୁ, ଏକ ପ୍ରାଥମିକ ବିଦ୍ୟାଳୟର ବିଦ୍ୟାଳୟ ପରିଚାଳନା କମିଟିର ଦୁଇଟି କାର୍ଯ୍ୟ। ତ ପ୍ରାଥମିକ ବିଦ୍ୟାଳୟରେ ଯେଉଁ କମିଟି ସବୁ କାର୍ଯ୍ୟ ହେଉଛି, ତ ମୁଁ ତ କହିଛି ଆପଣ କମିଟି ଗୁଡ଼ିକ ଭଲସେ ଦେଖିବେ। ତ କମିଟିର କାର୍ଯ୍ୟ ଏଇଠି ଦୁଇଟି ଲେଖିବେ। ତ ଆଉ କିଛି ତ ଦେଇନି, କାର୍ଯ୍ୟ ଦୁଇଟି ଲେଖିବ। ତ ଲଙ୍ଗ କୋଶ୍ଚିନ୍ ମୁଁ କ'ଣ ପର୍ଟିକୁଲାର ଏମିତି ଲେଖି ଦେଇଥାନ୍ତି ନା ମୋର ପର୍ସନାଲ୍ କୋଶ୍ଚିନ୍ ଯେଉଁଗୁଡ଼ିକ, ତ ୟୁନିଭର୍ସିଟି କୋଶ୍ଚିନ୍ ସହିତ ମୋ କୋଶ୍ଚିନ୍ କ'ଣ ସେମ୍ ହେଇଯିବ କି? ଯାହା ବି ହେଲେ ତ ତଫାତ୍ ରହିବ ନା ନାହିଁ? ତ କୋଶ୍ଚିନ୍ ଦେଖନ୍ତୁ ସେଇ ଟାଇପ୍ର ପକେଇଛି, କିନ୍ତୁ ଟିକେ ଏପଟ ସେପଟ କରି। ଆପଣ ସେଇ ଯେଉଁ କମିଟି ରହିଲା, ପ୍ରାଥମିକ ସ୍ତରରେ ଆପଣଙ୍କ ଯେଉଁ କମିଟି, ତା'ର କାର୍ଯ୍ୟ ଦୁଇଟି ଲେଖିବେ। ତ ଏଇଟା ମଧ୍ୟ ସିଲେକ୍ସନ୍ରେ ହିଁ ଯାଉଛି। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ତ ତିନୋଟି କୋଶ୍ଚିନ୍ ସିଲେକ୍ସନ୍ ରହିଲା। ତ ତାପରେ ଦେଖିବା, ଦେଖନ୍ତୁ, ତାପରେ ରହିଛି ଏକ ମାଧ୍ୟମିକ ବିଦ୍ୟାଳୟ ପରିଚାଳନା ଓ ବିକାଶ ସମିତି ବିଭିନ୍ନ ଉପ ସମିତିର କାର୍ଯ୍ୟ ବର୍ଣ୍ଣନା କର। ସେଠି ମୁଁ ଯେମିତି ମାଧ୍ୟମିକ ଶିକ୍ଷା କମିଟିର କହିଲି ଅନୁଷ୍ଠାନ ଗୁଡ଼ିକ ଲେଖିବ, ତ ଏଠି ଅନୁଷ୍ଠାନର କାର୍ଯ୍ୟ ବର୍ଣ୍ଣନା କର। ସେଠି ଅନୁଷ୍ଠାନ ନାମ ଗୁଡ଼ିକ ଲେଖିଲେ, ଏଠି କାର୍ଯ୍ୟ ଲେଖିବ। ତ ମୁଁ କହିଛି ନା ମାଧ୍ୟମିକ ଶିକ୍ଷାର କାର୍ଯ୍ୟ ଲେଖ, ମାଧ୍ୟମିକ ଶିକ୍ଷାର ଆୟୋଗ ଗୁଡ଼ିକ ଲେଖ। ତ ଏଇଗୁଡ଼ିକ ମୁଁ ଦେଇଥିଲି। ତ ଏଇଟା ପଡ଼ିଛି କାର୍ଯ୍ୟ, ତ ସେଇଟା ଏଇ କାର୍ଯ୍ୟରେ ଯାଉଛି, ମାଧ୍ୟମିକ ଶିକ୍ଷାର କାର୍ଯ୍ୟ, ଏଇଠି କାର୍ଯ୍ୟ ଲେଖିବେ। ତାପରେ ମାଧ୍ୟମିକ ଶିକ୍ଷାର ପ୍ରବେଶକୁ ବ୍ୟାପକ କରିବା ଦିଗ ଜାତୀୟ ମୁକ୍ତ ବିଦ୍ୟାଳୟର ନମନୀୟତା ଦର୍ଶାଅ। ତ ଆପଣ ଲଙ୍ଗ କୋଶ୍ଚିନ୍ ମୁଁ ଦେଇଛି ମୁକ୍ତ ବିଦ୍ୟାଳୟ ଯେଉଁଟା, ତ ସେଇଟା ରହିଛି ଆପଣଙ୍କର ଏଠି। ମୁକ୍ତ ବିଦ୍ୟାଳୟ ହେଉଛି ଗୋଟେ ନମନୀୟ ତା ଗୁଣ ତାର ରହିଛି। ତ ସେଇଟା ମୁକ୍ତ ବିଦ୍ୟାଳୟରେ ଆପଣଙ୍କର ପ୍ରବେଶ ସୀମା କିଛି ନଥାଏ, ସେଇଟା ମୁକ୍ତ ଭାବରେ ଆପଣ ପଢ଼ିପାରିବେ। ତୁମ ବୟସ ସୀମା କିଛି ନଥାଏ, ଆପଣ ଯେତେବେଳେ ଚାହିଁଲେ ମଧ୍ୟ ସେ ପ୍ରବେଶ କରିପାରିବେ। ତ ଏଇଠି ତା'ର ଗୁଣ ଦୁଇଟା ଲେଖିବେ, କ'ଣ ନମନୀୟତା ଗୁଣ ରହିଛି, ତ ସେଇ ଗୁଣ ଦୁଇଟା ଲେଖିବେ। ମୁଁ ଆପଣଙ୍କୁ ଦେଇଛି ମୁକ୍ତ ବିଦ୍ୟାଳୟ କହିଲେ କ'ଣ ବୁଝ, ମୁକ୍ତ ବିଦ୍ୟାଳୟର କାର୍ଯ୍ୟ କ'ଣ, ମୁକ୍ତ ବିଦ୍ୟାଳୟର ଲକ୍ଷ୍ୟ କ'ଣ। ତ ଏଇଟା ତ ତାର ଯେଉଁ ପ୍ରକୃତି ବା କାର୍ଯ୍ୟଟା ଯାଉଛି, ସେଇଟା ତ ମଧ୍ୟ ଦେଇଛି। ଏଇଟା ମଧ୍ୟ ସିଲେକ୍ସନରେ ରହିଛି। ଉଚ୍ଚ ଶିକ୍ଷାର ଅନ୍ତର୍ଭୁକ୍ତି ଗୁଡ଼ିକ, ଅନ୍ତର୍ଭୁକ୍ତୀକରଣର ଆହ୍ୱାନ ଗୁଡ଼ିକ। ତ ଉଚ୍ଚ ଶିକ୍ଷାର ସମସ୍ୟା ଯେଉଁ ରହିଛି, ଆହ୍ୱାନ, ଚ୍ୟାଲେଞ୍ଜେସ୍, ତ ସେଇଥିରୁ ଏଇଠି ଆମର 2 ମାର୍କିଆ ଯେହେତୁ ରହିଛି, ଦୁଇ ତିନି ଚାରୋଟି ପଏଣ୍ଟ ତାକୁ ଲେଖିଥାନ୍ତେ। ତ ଏଇଟା ମଧ୍ୟ ସିଲେକ୍ସନ୍ ରହିଛି। ତାପରେ ଜାତୀୟ ମୂଲ୍ୟ ନିର୍ଦ୍ଧାରଣ ଓ ଅଧିସ୍ୱୀକୃତି ପରିଷଦ ଦ୍ୱାରା ଉଚ୍ଚ ଶିକ୍ଷାନୁଷ୍ଠାନ ଅଧିସ୍ୱୀକୃତି ପ୍ରକ୍ରିୟା ବର୍ଣ୍ଣନା କର। ଏଇଟା ଯେଉଁ ମୂଲ୍ୟ ନିର୍ଦ୍ଧାରଣ ରହିଛି, ଏଇଟା ନାକ୍ର ରହିଛି। ତ ଏଇଟା ମଧ୍ୟ ଏଇଟା ମୁଁ ସର୍ଟ କୋଶ୍ଚିନ୍ରେ ଦେଇନି, କିନ୍ତୁ ଲଙ୍ଗ କୋଶ୍ଚିନ୍ ଯିଏ ନାକ୍ର ପଢ଼ି ଏଇଟା ପଢ଼ିପାରିବେ। ଏଇଟା ଟିକେ ଏପଟ ସେପଟ ଅଛି ସିଲେକ୍ସନ୍ ଅନୁସାରେ। ତାପରେ ଦେଖନ୍ତୁ, ଏଚ୍ରେ ଦେଖିବା। ଏଚ୍ରେ ଦେଇଛି ଆପଣଙ୍କର, ତୁମ ରାଜ୍ୟରେ ମାଧ୍ୟମିକ ସ୍ତରରେ ପ୍ରାକ୍ ସେବାକାଳୀନ ଶିକ୍ଷକ ଶିକ୍ଷା ପ୍ରଦାନ କରୁଥିବା ବିଭିନ୍ନ ପ୍ରକାରର ଅନୁଷ୍ଠାନର ନାମ ଉଲ୍ଲେଖ କର। ତ ଯେଉଁମାନେ ମାଧ୍ୟମିକ ସ୍ତରରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ପଢ଼ିଥିବେ, ଲଙ୍ଗ କୋଶ୍ଚିନ୍ଟା, ତ ଏଇ କୋଶ୍ଚିନ୍ ସେଇଥିରୁ ହିଁ ଆସି ସେଇ ସର୍ଟ କୋଶ୍ଚିନ୍। ତ ଏଇ ଯେଉଁମାନେ ଲଙ୍ଗ କୋଶ୍ଚିନ୍ ଭଲ ଭାବରେ ପଢ଼ିଥିବେ, ତ ଏଇ କୋଶ୍ଚିନ୍ ସେମାନେ କରିପାରିବେ। ତ ଏଇଗୁଡ଼ାକ ମୁଁ ସିଲେକ୍ସନ୍ ହିଁ ଦେଇଛି। କୋଶ୍ଚିନ୍ ଦେଖନ୍ତୁ, ମୁଁ ଯେଉଁଭଳି କୋଶ୍ଚିନ୍ ଲେଖିକି ଦେଇଛି, ତ ଏଥିରେ ଟୋଟାଲି ହିଁ ମିଶୁନାହିଁ। ମୁଁ ଟୋଟାଲି ଇକ୍ୱାଲ୍ ଲାଗୁନାହିଁ, କିନ୍ତୁ ତା'ର ମିନିଂ ସେମ୍ ରହୁଛି, ମିନିଂ ସେମ୍ ରହୁଛି, କିନ୍ତୁ ଲେଖା ଶୈଳୀ ଅଲଗା ରହିଛି। ତାପରେ ଦେଖନ୍ତୁ, ଏଇଟା ଫଳାଙ୍କ ପ୍ରଦାନ ବ୍ୟବସ୍ଥା ତୁଳନାରେ ପଦକ୍ରମ ପ୍ରଦାନ ବ୍ୟବସ୍ଥାର ଦୁଇଟି ସୁବିଧାରେ ଉଲ୍ଲେଖ। ତ ଏଇଟା ସିଲେକ୍ସନ୍ ହିଁ ନାହିଁ, ଏଇଟା ସିଲେକ୍ସନ୍ ଟୋଟାଲି ହିଁ ନାହିଁ। ମୁଁ ଦେଖୁଛି, ଏଇଟା ସିଲେକ୍ସନ୍ ନାହିଁ। ଦେଖନ୍ତୁ, ସିଲେକ୍ସନ୍ରୁ ହିଁ ସବୁ କୋଶ୍ଚିନ୍ ଆସିଛି। ମୁଁ ଦେଖିଲି 1.5 ମାର୍କିଆରେ ତିନିଟା କୋଶ୍ଚିନ୍ ପୁରା ଅଲଗା ଆସିଛି, ଆଉ 2 ମାର୍କିଆରେ ଦୁଇଟି କୋଶ୍ଚିନ୍ ଟୋଟାଲି ଅଲଗା ଆସିଛି। ନହେଲେ ଆଉ ସବୁ ସିଲେକ୍ସନ୍ ମଧ୍ୟରୁ ଆସିଛି। ଆଉ ଗୋଟେ ଗୋଟେ କୋଶ୍ଚିନ୍ ଟିକେ ଟିକେ ଏପଟ ସେପଟ ଅଛି, ନହେଲେ ସବୁ ସିଲେକ୍ସନ୍ରୁ ହିଁ ଆସିଛି, ଖାଲି ଯାହା ତାକୁ ଅଲଗା ମାଧ୍ୟମରେ ପକାହେଇଛି। ଏଠି ଦେଖନ୍ତୁ, ସାମ୍ପ୍ରତିକ ସ୍ଥିତିରେ ଶାନ୍ତି ଶିକ୍ଷାର ଗୁରୁତ୍ୱ ବୁଝାଇ ଲେଖ। ମୁଁ ସର୍ଟ କୋଶ୍ଚିନ୍ରେ, ଲଙ୍ଗ କୋଶ୍ଚିନ୍ରେ ଶାନ୍ତି ଶିକ୍ଷା ଦେଇନି, କିନ୍ତୁ ସର୍ଟ କୋଶ୍ଚିନ୍ରେ ଦେଖନ୍ତୁ, ଶାନ୍ତି ଶିକ୍ଷା କ'ଣ, ଶାନ୍ତି ଶିକ୍ଷାର ଗୁରୁତ୍ୱ, କାର୍ଯ୍ୟ, ଏଗୁଡ଼ିକ ମୁଁ ଦେଇଥିଲି ସିଲେକ୍ସନ୍। ତ ଏଥିରୁ ମଧ୍ୟ ପଡ଼ିଛି ଶାନ୍ତି ଶିକ୍ଷା। ତାପରେ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ଆଦ୍ୟ ବାଲ୍ୟାବସ୍ଥା। ତ ଏ କୋଶ୍ଚିନ୍ ମୁଁ ଦେଇନାହିଁ, ତ ଏ କୋଶ୍ଚିନ୍ ମୁଁ କହୁନାହିଁ, ଏ କୋଶ୍ଚିନ୍ ଟୋଟାଲି ପଡ଼ିନାହିଁ, ମୁଁ କହୁଛି, ମୁଁ ନିଜେ ଦେଇନାହିଁ। ତ ତାପରେ ଦେଖନ୍ତୁ, 5 ନମ୍ବର ଅଛି, ସାର୍ବଜନୀନ ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ ହାସଲ ନିମନ୍ତେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବିଭିନ୍ନ କୌଶଳ ବର୍ଣ୍ଣନା କର। ତ ଏଇଟା ଲଙ୍ଗ କୋଶ୍ଚିନ୍ ଦେଖ, ଏଇଥିରୁ ଦୁଇ ତିନିଟା ସର୍ଟ କୋଶ୍ଚିନ୍ ଆପଣଙ୍କର ପଡ଼ିଛି। ମାଧ୍ୟମିକ ଶିକ୍ଷାର କାର୍ଯ୍ୟ, ଆହ୍ୱାନ, ତାପରେ ଏଠି ଦେଖନ୍ତୁ ଲକ୍ଷ୍ୟ ପଡ଼ିଛି। ତ ସେ ଯିଏ ଲଙ୍ଗ କୋଶ୍ଚିନ୍ ଟୋଟାଲ୍ ପଡ଼ିଥିବ, ସେଠି ତାର କାର୍ଯ୍ୟ ଦୁଇଟି ଲେଖିପାରିବ, ଲକ୍ଷ୍ୟ, ତାପରେ ତାର ସମସ୍ୟା ଦେଇଥିବ, ଆହ୍ୱାନ ଯେଉଁଠି ରହିଛି। ତ ଏଠି ତାର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା କାହାକୁ କୁହାଯାଏ ଲେଖିଦେବେ କିଛି ତାର ଇଣ୍ଟ୍ରୋଡକ୍ସନ୍ ଟାଇପ୍ର, ତା କତିକି ତାର ପଏଣ୍ଟ ଲେଖିଦେବେ, ଲକ୍ଷ୍ୟର ପଏଣ୍ଟ ୱାଇଜ୍ ଲେଖିଦେବେ, ତାପରେ ତାକୁ ଡେସ୍କ୍ରାଇବ୍ କରିଦେବେ। ଏଇଟା ଦେଖନ୍ତୁ, ସିଲେକ୍ସନ୍ ହିଁ ପଡ଼ିଛି। ତାପରେ ଦେଖନ୍ତୁ, ଏଠି ରହିଛି, ତାପରେ ରହିଛି, ଉଚ୍ଚ ଶିକ୍ଷାର ଗୁଣବତ୍ତା ସୁନିଶ୍ଚିତ କରିବା ଜାତୀୟ ମୂଲ୍ୟ ନିର୍ଦ୍ଧାରଣ ଓ ସ୍ୱୀକୃତି ପରିଷଦର ଭୂମିକା ଆଲୋଚନା। ମୁଁ ଦେଇଛି ନାକ୍ର ଗଠନ ଦେଇଛି। ତ ନାକ୍ର ଗଠନ କାର୍ଯ୍ୟ ଯେଉଁମାନେ ପଢ଼ିଥିବେ, ସେମାନେ ଦେଖିବେ ନା। ଏଇଟା ଦେଖନ୍ତୁ, ନାକ୍ର ପଡ଼ିଛି, ଏଇଟା ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି। ନାକ୍ର ଗଠନ ଲେଖିବେ ଏବଂ ତା'ର ଭୂମିକା ବା ତା'ର କାର୍ଯ୍ୟ, ଯେଉଁଟା ଭୂମିକା, ଯେଉଁଟା କାର୍ଯ୍ୟ ସେଇଟା। ଏଇଟା ଦେଖନ୍ତୁ, ପୁରା ସିଲେକ୍ସନ୍ କୋଶ୍ଚିନ୍। ତ ଦେଖିଲେ, ସେଠି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଯେଉଁଟା ପଡ଼ିଛି, ମୁଁ ଦେଇଛି ଆପଣଙ୍କୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା। ତ ଏଠାରେ ଦେଇ ଟିକେ ଓଲଟେଇକି ଲେଖିଛି ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ, ତ ଓଲଟେଇକି ଦେଇଛି। ଏଠି ମଧ୍ୟ ଦେଖନ୍ତୁ, ମୁଁ ନାକ୍ର ଦେଇଛି, ନାକ୍ର ଗଠନ କାର୍ଯ୍ୟାବଳୀ ଦେଇଛି। ତ ଏଠି ଦେଖନ୍ତୁ, ନାକ୍ର ଦେଇଛି ଯେଉଁଟା ମୂଲ୍ୟ ନିର୍ଦ୍ଧାରଣ। ତାପରେ 6ରେ ଦେଇଛି, ଦେଖନ୍ତୁ, ଏଇଟା ଦେଖିଲେ ନାକ୍ର ଦେଇଛି। ତ ଆପଣ ତ ଏଇଠି ଆଦ୍ୟ ବାଲ୍ୟାବସ୍ଥା ସେଇଟା ତ ମୁଁ ଦେଇନି, ମୋର ସିଲେକ୍ସନ୍ ବାହାରେ। ତାପରେ ଦେଖନ୍ତୁ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ସିଲେକ୍ସନ୍ରୁ ହିଁ ପଡ଼ିଛି, ନାକ୍ର ଭୂମିକା ମଧ୍ୟ ସିଲେକ୍ସନ୍ରୁ ପଡ଼ିଛି। ତାପରେ ଦେଖିବା କୋଶ୍ଚିନ୍ ଆଉ ଦୁଇଟି କ'ଣ ରହିଛି। ତ ଆଉ ଦେଖନ୍ତୁ, କୋଶ୍ଚିନ୍ ରହିଛି 7ରେ, ମାନବିକ ଅଧିକାର ଶିକ୍ଷା କହିଲେ ତୁମେ କ'ଣ ବୁଝ? ମାନବିକ ଅଧିକାର ଶିକ୍ଷଣ ଉଦ୍ଦେଶ୍ୟ ଲେଖ। ତ ମାନବିକ ଅଧିକାର ମୁଁ ଏଇଟା ହିଁ ଆପଣଙ୍କୁ ଦେଇଛି, ମାନେ ସରି, ମୁଁ ଏଇଟା ଲଙ୍ଗ କୋଶ୍ଚିନ୍ ଦେଇନାହିଁ, କିନ୍ତୁ ସର୍ଟ କୋଶ୍ଚିନ୍ ହିଁ ଦେଇଛି। ଭଲ ଭାବେ ଦେଖିବ, ମାନବିକ ଅଧିକାର କାହାକୁ କୁହାଯାଏ, ଏହାର କାର୍ଯ୍ୟ, ଏହାର ଉଦ୍ଦେଶ୍ୟ, ଗୁରୁତ୍ୱ। ତ ଏଇଟା ମୁଁ ଦେଇଛି କୋଶ୍ଚିନ୍, ଏଇଟା ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ବା ସେ ପକେଇଛି ଯେଉଁଭଳି ଭାବରେ ଆପଣଙ୍କୁ ଲାଗୁଛି ବଡ଼ ବଡ଼ କୋଶ୍ଚିନ୍, ଆପଣ ହୁଏତ ଜାଣିପାରୁନଥିବେ, କିନ୍ତୁ ମାନେ ତା'ର ଏକା, ମିନିଂ ତା'ର ଏକା। ଯେହେତୁ ଏଇଟା ୟୁନିଭର୍ସିଟି ପେପର୍, ତ ଆପଣଙ୍କୁ ଏମିତି ଲାଗୁଛି। ଯେଉଁମାନେ ପଢ଼ିକି ଯାଇଥିବେ, ସେମାନଙ୍କୁ ବହୁତ ହିଁ ସହଜ ଲାଗିବ। ତ ସବୁ କୋଶ୍ଚିନ୍ ସିଲେକ୍ସନ୍ରୁ ହିଁ ପଡ଼ିଛି। ଗୋଟେ ଦୁଇଟି କୋଶ୍ଚିନ୍ ଏପଟ ସେପଟ ହେଇଛି, ନହେଲେ ବାକି ସବୁ ସେମ୍ ରହିଛି।